ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆହା କି ସୁନ୍ଦର ଆଜିର ଏହି ଦିନ! ଆହା କି ଶାନ୍ତି ଆନନ୍ଦ ଭରି ରହିଛି ପ୍ରେମରେ, ସ୍ନେହରେ, ସମ୍ପର୍କରେ, ବନ୍ଧୁତ୍ୱର ଭ୍ରାତୃତ୍ୱ ଭାବରେ। ଆହା କି ତୃପ୍ତି ରହିଛି ଏହି ସୃଷ୍ଟି, ଏକ ଦେଶ, ଏକ ଜାତି, ମାନବ ଜାତି, ବସୁଧା ପ୍ରୀତି, ବିଶ୍ୱ ପ୍ରୀତି ଭିତରେ। ଏଠି ଭୌତିକବାଦର ଦୌଡ଼ରେ ସାମିଲ ହେବା ନାହିଁ, ବରଂ ସାମିଲ ହୋଇଯିବା ଶାନ୍ତି ଆନନ୍ଦରେ, ସ୍ନେହ ମମତାରେ, ପ୍ରୀତିରେ, ପ୍ରେମରେ, ଭ୍ରାତୃତ୍ୱରେ, ବସୁଧୈବ କୁଟୁମ୍ବକମ୍ ଭାବରେ। ଆହା, ବିଶ୍ୱ ସାରା କି ଶାନ୍ତି ଆନନ୍ଦର ଭାବ! ନୂଆବର୍ଷର ଆନନ୍ଦ ଖୁସିର ଲହରୀରେ ନେଇ ଉପନୀତ। ଏସବୁ ଭିତରେ ବି ରହିଥାଏ ସମସ୍ୟା। ସମସ୍ୟା ସ୍ୱାର୍ଥ ଅହଙ୍କାରର ସମସ୍ୟା, କୁତ୍ସିତ ମାନସିକତାର ସମସ୍ୟା, ମନର ବିକାର ସମୂହର ସମସ୍ୟା, ମନର ହିଂସା ଈର୍ଷାର ସମସ୍ୟା, ପରଶ୍ରୀ କାତରତାର ସମସ୍ୟା, ମନର ନକାରାତ୍ମକ ମାନସିକତାର। ଏ ସମସ୍ତ ସମସ୍ୟା ବ୍ୟକ୍ତିଗତ ନିୟନ୍ତ୍ରଣାଧୀନ। ଏହା ପ୍ରତ୍ୟେକ ବ୍ୟକ୍ତିର ମନ ଓ ବିବେକ ଲଢ଼େଇର। ଅଜ୍ଞାନତା ଓ ପ୍ରତିବନ୍ଧତା ଏଠି ବାଧକ ସାଜିଛି। ଏହି ନକାରାତ୍ମକ ପ୍ରତିବନ୍ଧତାର ଶୃଙ୍ଖଳାରେ ଆଉ ଘାଣ୍ଟି ନ ହୋଇ ଏକ ସକାରାତ୍ମକ ସୁନ୍ଦର ମନ ନେଇ ନୂଆ ସକାଳକୁ ସ୍ୱାଗତ କରିବା। ପ୍ରଚେଷ୍ଟା ଜାରି ରଖିବା। ମନ ଚାରିପାର୍ଶ୍ୱରେ ଥିବା କାମନା, ବାସନା, ଲୋଭ, ମୋହ, ଅହଙ୍କାରରେ ମନକୁ ବହିର୍ମୁଖୀ ନକରି ଅନ୍ତର୍ମୁଖୀ ହୃଦୟ ଭିତରେ ଥିବା ହୃଦୟର ଦେବତା ପାଖରେ ପହଞ୍ଚିବା ପାଇଁ। ହୃଦୟର ଦ୍ୱାର ଦେଶରେ ବିବେକ ଦ୍ୱାରପାଳ ହୋଇ ରହିଛି। ଆମମାନଙ୍କର ମନ ବିବେକର ଶରଣ ନଗଲା ନାହିଁ, ବରଂ ବିବେକାନୁମୋଦିତ ହୋଇ କାର୍ଯ୍ୟ କରିଚାଲିଲେ ତ୍ରୁଟି ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ବିବେକ ବିବେକର ଯୁଦ୍ଧ ହେବା କେବେ ଦେଖିଛନ୍ତି କି? ଯୁଦ୍ଧ କେବଳ ମନ ମନ ଭିତରେ ଥିବା ମତଦ୍ୱନ୍ଦ୍ୱରେ, ମତଭେଦରେ, ମତ ପାର୍ଥକ୍ୟରେ, ମନ ମନାନ୍ତରରେ। ବିବେକ ବିବେକର ଯୁଦ୍ଧ ହିଁ ନାହିଁ। ମଣିଷ କ'ଣ କାଲି ତାର ମନ ଦ୍ୱାରା ପରିଚାଳିତ ହେବ, ଆଉ ତାର ବିବେକ ଦ୍ୱାରା ପରିଚାଳିତ ହେବ ନାହିଁ? ବିବେକକୁ ଖଟାଇଲେ ସମସ୍ତ ସମସ୍ୟାର ସମାଧାନ ଅଚିରେ ସମ୍ଭବ ହୋଇପାରିବ। ଆମମାନଙ୍କର ସମସ୍ତ ସୁଖ, ଶାନ୍ତି, ଆନନ୍ଦ ଆମର ନିଜସ୍ୱ। ଆମେ ନିଜେ ଚାହିଁଲେ ତାହା ଅକ୍ଷୁଣ୍ଣ ରଖିପାରିବା। ସୃଷ୍ଟିର ପ୍ରଳୟ ଅବସ୍ଥାରେ ବି ନିଜର ଶାନ୍ତି ଆନନ୍ଦକୁ ଅକ୍ଷୁଣ୍ଣ ରଖି ହୋଇପାରିବ। ସେଥିପାଇଁ ମାନସିକ ପ୍ରସ୍ତୁତି ରହିବା ଅତ୍ୟନ୍ତ ଅନିବାର୍ଯ୍ୟ। ହୃଦୟର ଗଭୀରତମ ପ୍ରଦେଶରୁ ବାହାରୁଥିବା ସମସ୍ତ ପ୍ରେରଣାରେ ଶୁଦ୍ଧତା, ପବିତ୍ରତା, କର୍ତ୍ତବ୍ୟନିଷ୍ଠା, ସମତା, ମାନ୍ୟତା, ଆନ୍ତରିକତା, ସ୍ନେହ, ପ୍ରେମ ରହିବା ନିତ୍ୟାନ୍ତ ଆବଶ୍ୟକ। ସେଥିରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ବ୍ୟକ୍ତି ଆତ୍ମଶାନ୍ତି, ପରିବାରର ଶାନ୍ତି, ଅନୁଷ୍ଠାନର ଶାନ୍ତି, ଅଞ୍ଚଳ ଶାନ୍ତି, ରାଜ୍ୟ ତଥା ରାଷ୍ଟ୍ର, ସର୍ବୋପରି ସମଗ୍ର ବିଶ୍ୱ ଶାନ୍ତି ପାଇଁ କାମନା କରିପାରିବା। ଆମେ ସ୍ୱପ୍ନ ଦେଖିବା ହିଂସା ଶୂନ୍ୟ ପରିବାରକୁ, ଦୋଷ ଶୂନ୍ୟ ସମାଜକୁ, ଯାହା ଆମକୁ ଏକ ଶାଶ୍ୱତ ଆନନ୍ଦରେ ଉତ୍ଫୁଲ୍ଲିତ କରିବ। ଆମର ପ୍ରଜ୍ଞା ଚକ୍ଷୁ ଉନ୍ମୋଚିତ ହେବ। ବାଗ୍ଗୀତା ଦୁଷ୍ଟମାନଙ୍କୁ ବଶୀଭୂତ କରିବା ସହିତ ଅନେକ ସନକ ସନତ ଭଳି ମହର୍ଷିଙ୍କୁ ଜନ୍ମ ଦେବେ ଅନ୍ୟାନ୍ୟ ବିଦୁଷୀମାନେ। ଆସନ୍ତୁ ନା, ଏହିଭଳି ପବିତ୍ର ମାନସିକତାକୁ ଆପଣେଇ ଶପଥ ନେବା, ନିଜକୁ ପବିତ୍ର ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ କରିବା ସହିତ ସୃଷ୍ଟିର ମଙ୍ଗଳ ବା ସମଷ୍ଟିର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିବା। ନିଜ ଜୀବନକୁ ଧନ୍ୟ, ପୁଣ୍ୟ, ପବିତ୍ର ଓ ମହାନ କରିବା ପାଇଁ ବ୍ରତୀ ରହି ସ୍ୱାଗତ କରିବା ଏହି ନୂଆ ବର୍ଷକୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।